अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ନାନୀର କଥା ଶୁଣିଲା ପରେ ହୁଏତ ତୁମକୁ ଲାଗୁଥିବ ଯେ ମୋର କିଛି ଭୁଲ ପାଇଁ ବୋଉ ଆଜି ଏଇ କଣ୍ଡିସନରେ ଅଛି, କିନ୍ତୁ ଭାଗ୍ୟ, ମୁଁ ଭଗବାନଙ୍କ ଆଗରେ ଠିଆ ହେଇକି ତୁମକୁ ସତ କହୁଛି, ପ୍ଲିଜ୍ ମୋ କଥାରେ ବିଶ୍ୱାସ କର, ମୁଁ ଏମିତି କିଛି ବି କାମ କରିନି ଯାହା ପାଇଁ କି ମୋର ଜୀବନ ଉପରକୁ ବିପଦ ଆସିବ। ଭାଗ୍ୟ, ଅସଲ କଥା ହେଉଛି ସେଦିନ ଯେତେବେଳେ ମୁଁ ଆଶ୍ରମକୁ ଆସିଥିଲି ନା, ସେତେବେଳେ ଜଣେ
ରେଖା,
ଜେଜେ, ଜେଜେ,
ହଁ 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 ହଁ,
ଭଲ ହେଲା ଜେଜେ ଆପଣ ଆସିଗଲେ। ମୁଁ ନା ମନେ ମନେ ଆପଣଙ୍କୁ ବହୁତ ଖୋଜୁଥିଲି। ଦେଖନ୍ତୁ ନା ଜେଜେ, ମୁଁ କାଲିଠୁ ବେହୋସ ହେଇକି ପଡ଼ିଛି। ମୁଁ ତ ଭାବିଥିଲି ବୋଉ ପାଖକୁ ଆସିଲେ ତା ସାଙ୍ଗରେ ଢେର ସାରା କଥାବାର୍ତ୍ତା ହେବି, ହେଲେ ଜେଜେ ଆମେ ଏଠିକି ଆସିଛୁ ବୋଲି ନା ବୋଉ ଏଯାଏ ବି ଜାଣିପାରିଲାନି।
ହଉ, କାନ୍ଦନା କାନ୍ଦନା, ଭଗବାନଙ୍କ କୃପାରୁ ଖୁବ୍ ଶୀଘ୍ର ସୀତା ଭଲ ହେଇଯିବ।
ଜେଜେ, ଜେଜେ, ବୋଉର ଦେହ ବହୁତ ସିରିୟସ୍ ଅଛି।
ହଉ ଶିଖା, ତୁ ଜମା ଚିନ୍ତା କରନା, ଆରେ ମୁଁ ଅଛି ନା। ହଁ, ମୋତେ ଟିକେ ସୀତା ପାଖକୁ ନେଇ ଚାଲ, ମୁଁ ଟିକେ ସୀତାକୁ ଦେଖିବାକୁ ଚାହୁଁଛି।
ଆଜ୍ଞା ଜେଜେ, ଆସନ୍ତୁ।
ମୁଁ ଜାଣିନି ମୋ କଥା ତୁମମାନଙ୍କୁ କେତେ ଦୂର ଠିକ୍ ଲାଗିବ। ମୁଁ ଚାହୁଁଛି ସୀତାକୁ ଆମେ ଆମ ଘରକୁ ନେଇଯିବା। ଆମେ ଘରେ ରହିଲେ ଆମେ ସମସ୍ତେ ମିଶି ତାର ବେଟର କେୟାର ନେଇପାରିବା।
କ୍ଷମା କରିବେ ଜେଜେ, ମୁଁ ଆପଣଙ୍କ କଥା କାଟିବାକୁ ଚାହୁଁନି, କିନ୍ତୁ ମୋ ମତରେ ବୋଉ ସେ ଘରକୁ ନ ଯିବାଟା ଠିକ୍ ହବ।
ହେଲେ କାହିଁକି, କ'ଣ ପାଇଁ ତୁ ମନା କରୁଛୁ? ଆରେ ସୀତା ଆମ ଘରକୁ ଗଲେ ଅସୁବିଧା କ'ଣ?
ଜେଜେ, ଅସୁବିଧା କିଛି ବି ନାହିଁ, କିନ୍ତୁ ପିଇସି କ'ଣ ବୋଉକୁ ସେ ଘରେ ରହିବାକୁ ଦେବେ?
ତମେ ହୁଏତ ଭୁଲି ଯାଇଥାଇପାର ବାପା, କିନ୍ତୁ ମୁଁ ଭୁଲିନି ଯେ ସେ ସ୍ତ୍ରୀ ଲୋକ ପାଇଁ ମତେ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।